ହ୍ୟାଲୋ ଫ୍ରେଣ୍ଡ, ଏଇ ନବବର୍ଷର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ବର୍ତ୍ତମାନ ଗାଁରେ ଅଛି ତ ଗାଁକୁ ଆସିଛି। ଆଜି ମୁଁ ଆମ ପରିବା ବାରିକୁ ବୁଲିବାକୁ ଯାଇଥିଲି। ଆସିଲା ବେଳେ ଆମ ଜମିରୁ ଗୋଟେ ଗାଉଁଲି ଶାଗଟେ ମୁଁ ସଂଗ୍ରହ କରିଛି। ଏଇଟା ସେ ଗାଉଁଲି ଶାଗ। ଏଇ ଶାଗର ନାଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ୟାକୁ ଚାଟି ଶାଗ ବୋଲି କୁହନ୍ତି। ଏଇ ଶାଗ ବିଷୟରେ ମୁଁ ଆଜି କିଛି କହିବି, ସେୟାର କରିବି ସମସ୍ତଙ୍କୁ। ଏଇ ଶାଗ ଜମିରେ ହୁଏ। ଧାନ କଟା ସରିଗଲା ପରେ ବିଲଟା ଓଦା ଥିଲେ ଏଇ ଶାଗଟା ବାହାରେ। ଏଇ ଶାଗ, ଏତେ ଶାଗକୁ ମୁଁ ସଂଗ୍ରହ କରିବାକୁ ମୋତେ ଗୋଟେ ଘଣ୍ଟା ସମୟ ଲାଗିଯାଇଛି। ଖରାରେ ମୋତେ ବହୁତ କଷ୍ଟ ଲାଗୁଛି। ତେଣୁକରି ମୁଁ ଆମର ଏଇ ଯେଉଁ ମାଛ ପୋଖରୀ ହିଡ଼ରେ ବସିକରି ମୁଁ ଏଇ ଶାଗଟିକୁ ସଫା କରୁଛି। ଯେହେତୁ ଏଇଟା ମୋର ଜଣେ ସାଙ୍ଗ ମୋତେ କହିଥିଲା, ତାଙ୍କୁ ମୁଁ ପଠେଇବି। ଏଇ ଶାଗଟା କେମିତି ରୋଷେଇ କରାଯାଏ ମୁଁ ଆପଣମାନଙ୍କୁ ସେୟାର କରିବି। ଏଇ ଶାଗରେ ଧାନ ନଡ଼ା ଥାଏ। ଧାନ ବିଲରୁ ଏଇ ଶାଗଟିକୁ ସଂଗ୍ରହ କରାଯାଇଛି, ମାନେ ଧାନ ନଡ଼ା ନିଶ୍ଚୟ ଥିବ। ଏ ଧାନ ନଡ଼ା ସଫା କରାଯିବ। ତାପରେ ୟାକୁ ଧୋଇକରି ଆମେ ଯେମିତି ଶାଗ ରୋଷେଇ କରୁ, ସେମିତି ଅତି ସହଜରେ ଶାଗଟା ରୋଷେଇ ହେଇଯାଏ ଆଉ ଶାଗ ପ୍ରସ୍ତୁତ ହେଇଯାଏ। ୟାକୁ ପ୍ରଥମେ କଡ଼େଇରେ ତେଲ ଗରମ ହେଇଗଲା ପରେ ସୋରିଷ, ଲଙ୍କା, ମାନେ ରସୁଣ ଦିଆଯିବ। ସେଇଟା ଗରମ ହେଇଗଲା ପରେ ଏଇ ଶାଗଟା ଆଗରୁ ଧୁଆ ହେଇକରି ପ୍ରସ୍ତୁତ ହେଇକି ଥିବ। ଏଇ ଶାଗଟିକୁ ସେଥିରେ ଲଗେଇଦେବ, ପକାଇଦେବ। ତାପରେ ଶାଗଟା ସିଝିଗଲା ପରେ ଏଥିରେ ଟମାଟର ମାନେ ଆବଶ୍ୟକ ଅନୁସାରେ ଟମାଟର ଦିଆଯିବ। ଟମାଟର ଦେଇକରି ଏଇ ଶାଗଟିକୁ ରୋଷେଇ କରାଯିବ। ଆବଶ୍ୟକ ଅନୁସାରେ ଲୁଣ ଦିଆଯିବ। ତାପରେ ସିଝିଗଲା ପରେ ଏଇ ଶାଗଟା ପୁରା ଚଟଣି ଭଳିଆ ଲାଗିବ ଖାଇବାକୁ। ଚଟଣି ବହୁତ ଇଜିରେ ଏଇ ଶାଗଟା ରୋଷେଇ କରି ହେଇଯିବ। ବିଭିନ୍ନ ପ୍ରଣାଳୀରେ ନିଜ ନିଜ ତରିକାରେ ଲୋକମାନେ ରୋଷେଇ କରନ୍ତି। କିଏ ବାଇଗଣ ଟମାଟର ଦେଇକରି ବି ରୋଷେଇ କରନ୍ତି, କିଏ କେବଳ ଟମାଟର ଦେଇକରି ବି ରୋଷେଇ କରନ୍ତି। ଏଇଟା ଆମ ପଶ୍ଚିମ ଓଡ଼ିଶାରେ ମାର୍କେଟରେ ବହୁତ କଷ୍ଟଲି ଶାଗ ଏଇଟା। ବିଲକୁଲ ଏଥିରେ ସାର, ମାନେ କୌଣସି ପ୍ରକାର କେମିକାଲ ଔଷଧ ପଡ଼ିନି। ଏଇଟା ଜମିରୁ ସଂଗ୍ରହ କରାଯାଏ। ଆଉ ଏ ଜମିରୁ ସଂଗ୍ରହ କରାଯିବା ଏଇଟା ଗୋଟେ ହେଉଛି ଗୋଟେ ଦେଶୀ ଅତି ଗାଉଁଲି ଖାଦ୍ୟ। ଏମିତି ଜିନିଷ ଯଦି ଖାଇବା, ତାହେଲେ ଆମକୁ କୌଣସି ପ୍ରକାର ରୋଗ ବିମାର ଆମ ଶରୀରକୁ ଆକ୍ରମଣ କରିବ ନାହିଁ। ଏଇ ଶାଗଟା ସମସ୍ତେ ଦେଖନ୍ତୁ ଆଉ ଭଲକରି ଚିହ୍ନିବେ। ଏଇଟା ହେଉଛି ଆମର ମାଛ ପୋଖରୀ। ମାଛ ତ ଛଡ଼ା ଯାଇଛି, ମାଛ ଗୁଡ଼ାକ କେଡ଼େ କେତେ ବଡ଼ ହେଲେଣି ଜଣାପଡ଼ୁନି। ମାଛ ଦେଖାଯାଉନି ତ, ସେଇ ଲାଗି ଜଣାପଡ଼ୁନି। ଏଇଟା ହେଉଛି ମାଛ ପୋଖରୀ। ଏଇଟା ହେଉଛି ଆମର ଜମି। ଜମିରେ ଜଙ୍ଗଲ ଲାଗିଛି ଚାରିପଟେ, ଚାରିପଟେ ଜଙ୍ଗଲ ଲାଗିଛି। ଜଙ୍ଗଲ ବି ଅଛି ଆଉ ଏଇ ପୋଖରୀ ତଲେ ସବୁ ଜମି ଗୁଡ଼ା ବି ଅଛି। ବହୁତ ବଡ଼ ଏରିଆ, ଆଖି ବି ପାଇବନି, ଏତେ ବଡ଼ ଏରିଆ ଅଛି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, କାହାକୁ ମାଛ ଖାଇବାର ଯଦି ଅଛି, ମାଛ ବଡ଼ ହେଇଗଲେ ନିଶ୍ଚୟ ଆସିବେ। ଆମ ଘରେ ସବୁ ପ୍ରକାର ଆଭେଲେବୁଲ୍ ଅଛି। ମୁଁ ଅନ୍ୟ ଭିଡ଼ିଓରେ ମୁଁ ଦେଖେଇଛି, ମାନେ କୁକୁଡ଼ା ଅଛି, ମାନେ ବ୍ରଏଲର୍ କୁକୁଡ଼ା ପାଇବେ, ଦେଶୀ କୁକୁଡ଼ା ପାଇବେ, ତାପରେ ଛେଳି ବି ପାଇବେ। ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଇଛି। ଆପଣମାନେ ଯାହା ଦରକାର, ଯାହା ଦରକାର, ସବୁ ଜିନିଷ ଆମ ଘରେ ଆଭେଲେବୁଲ୍ ଅଛି। ଯାହାକୁ ବାହାଘରରେ ପନିପରିବା ଦରକାର ହେଲେ ଆମ ଘରକୁ ଆସିବେ। ମୁଁ ଅନ୍ୟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ ପନିପରିବା ବାଡ଼ି ମଧ୍ୟ ଦେଖେଇବି।